ରାଜ୍ୟରେ ଏବେ ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟତଃ ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତା ବଜାୟ ରଖିବା ପାଇଁ ବାରମ୍ବାର ସଚେତନ କରାଯାଉଛି। କରୋନା ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଶିକ୍ଷାନୁଷ୍ଠାନକୁ ଜରିମାନା କରାଯାଉଛି, କିନ୍ତୁ ରାଜନେତାଙ୍କ ସଭା ସମିତିରେ କରୋନା କଟକଣାକୁ ଫୁ କରି ଉଡ଼ାଇ ଦିଆଯାଉଛି। କୋରାପୁଟ ଲମତାପୁଟ ବ୍ଲକରେ କରୋନା କଟକଣାର ଖୋଲା ଉଲ୍ଲଂଘନ କରାଯାଇଛି। ପୁଣି ଶାସକ ଦଳର ନେତା କର୍ମୀମାନେ ଏହାକୁ ଉଲ୍ଲଂଘନ କରୁଛନ୍ତି। ଲମତାପୁଟ ବ୍ଲକର ସଦର ମହକୁମା ବଜାରକୁ ନବୀକରଣ କରିବାକୁ ଛକଠାରେ ଶୁଭଦିଆ କାର୍ଯ୍ୟକ୍ରମ ଚାଲିଛି। ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଏଠି କାହାରି ମୁହଁରେ ମାସ୍କ ନାହିଁ ଆଉ ସାମାଜିକ ଦୂରତା ତ ଆପଣମାନେ এই ଚିତ୍ରରେ ହିଁ ଦେଖିପାରୁଛନ୍ତି। ଏଥିସହିତ ବ୍ଲକର ପେଟା ପଞ୍ଚାୟତ ବନ୍ଦ୍ରାଗୁଡ଼ା ଗାଁରେ ଗତକାଲି ବିଜେଡ଼ିର ମିଶ୍ରଣ ପର୍ବରେ ବି ଏମିତି ଅବସ୍ଥା ଦେଖିବାକୁ ମିଳିଥିଲା। ରାଜ୍ୟରେ ଏବେ ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟତଃ ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତା ବଜାୟ ରଖିବା ପାଇଁ ବାରମ୍ବାର ସଚେତନ କରାଯାଉଛି। କରୋନା ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଶିକ୍ଷାନୁଷ୍ଠାନକୁ ଜରିମାନା କରାଯାଉଛି, କିନ୍ତୁ ରାଜନେତାଙ୍କ ସଭା ସମିତିରେ କରୋନା କଟକଣାକୁ ଫୁ କରି ଉଡ଼ାଇ ଦିଆଯାଉଛି। କୋରାପୁଟ ଲମତାପୁଟ ବ୍ଲକରେ କରୋନା କଟକଣାର ଖୋଲା ଉଲ୍ଲଂଘନ କରାଯାଇଛି। ପୁଣି ଶାସକ ଦଳର ନେତା କର୍ମୀମାନେ ଏହାକୁ ଉଲ୍ଲଂଘନ କରୁଛନ୍ତି। ଲମତାପୁଟ ବ୍ଲକର ସଦର ମହକୁମା ବଜାରକୁ ନବୀକରଣ କରିବାକୁ ଛକଠାରେ ଶୁଭଦିଆ କାର୍ଯ୍ୟକ୍ରମ ଚାଲିଛି। ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଏଠି କାହାରି ମୁହଁରେ ମାସ୍କ ନାହିଁ ଆଉ ସାମାଜିକ ଦୂରତା ତ ଆପଣମାନେ এই ଚିତ୍ରରେ ହିଁ ଦେଖିପାରୁଛନ୍ତି। ଏଥିସହିତ ବ୍ଲକର ପେଟା ପଞ୍ଚାୟତ ବନ୍ଦ୍ରାଗୁଡ଼ା ଗାଁରେ ଗତକାଲି ବିଜେଡ଼ିର ମିଶ୍ରଣ ପର୍ବରେ ବି ଏମିତି ଅବସ୍ଥା ଦେଖିବାକୁ ମିଳିଥିଲା।